ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଆମେ ବାହାରିଛୁଁ ଦୁର୍ଗା ପୂଜା ଦେଖି, ମାନେ 12 ବଜା ନିକେ ଏଇଟା ବାହାରିଛୁଁ ଆମେ। ଆଉ ବାଟେ ଭୋଜି କର୍ମୁ ଆଉ ବେଲବୁଡ଼ା ଦେଖି ଦୁଖା କରି ଆଇମୁ ବୋଲଛୁଁ। ତ ଏଇଟା ଆମେ ପହଞ୍ଚି ଗଲୁନ ନାନୀ ଘର କଦିଲପିଟା। ହାଏ କରିଦିଅ ନିନି, ହାଏ କର। ହାତ ଲଗା। ହଁ।
ଆମେ ବୁଲି ଯାଉଛୁ।
ହଁ। ଆକ୍ଚୁଆଲି କିନି ଆମେ କାଲ୍କା ବାହାରିଥିଲୁ ଦେଖି ଯିବାର୍ ଲାଗି, ବାକି କାଲି ବେଲବୁଡ଼ା ପାଏନ୍ ବର୍ଷିଲା ବେଲେ କିନି କ୍ୟାନସେଲ୍ ହେଇଗଲା ଦେଖି ଯିବାର୍ଟା। ତ ଆଜକା ଏଇଟା ସାଙ୍ଗେ ସାଙ୍ଗେ ଫେର୍ ବେଲାନି କଥା ଲାଗଲେ ଆଉ ଏଇଟା ବାହାରିଛନ୍ ନିନିର୍ ବାପା ଘରେ। ତ ମୁଇଁ ଦୁକାନେ ଥିଲି ଆଉ କିନି ମତେ କହିଲେ ସାଙ୍ଗେ ସାଙ୍ଗେ ବାହାରୁ ଯିମା ଆଉ ଭୋଜି କର୍ମା ଆଉ ହେ ବାଟୁ ଦେଖି ଦୁଖା କରି ଆଇମା ବଇଲେ। ବେଲେ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ କିନି ପାଲ୍ଟି ଦେଲି, ଗାଧେଇଥିଲି ସକାଲୁ ବେଲେ। ଆଉ ଛୁଆମାନଙ୍କୁ ଏଇଟା ପଲଟି ପୁଲଟା ଦେଲି। ବାଟେ ଆଇଲା ବେଲେ ତଥାପି ଫେର୍ ରମ୍ପା ଘଷା କହିଛେଁ। ଆଉ ଏଇଟା ଆଇଲୁ ଆଉ କିନି ରେଙ୍ଗାଲିନୁ ସବୁ ସାମାନ ପତର ଘିନଲୁ। ଆଉ ମୁଇଁ କଢ଼େଇ ଦୁଇଟା ଧୋଇଛେଁ ଖାଲି, ଆର୍ ନାନୀ ତାକର୍ ଭାତ ତୁନ୍ ଯାହା ରାନ୍ଧିଥିଲେ ସେଟା ଧୋଇଛନ୍। ତ ଇଟା କିନି ଆମେ ରେଙ୍ଗାଲିନୁ ଏଇଟା ବାହାରୁଛୁଁ ଯିମୁ। ଆଉ ବାଟେ କିନି ଏଇଟା ଚିକେନ୍ ରାନ୍ଧବେ ଯେ ଏଇଟା ଧୋଇଛନ୍ ବନାଲାଟା। ଆଉ ତାର୍ପରେ ଆମେ ତ ଚିକେନ୍ ଖାଉନି ବେଲେ ମୁଇଁ ମୋର୍ ଲାଗି କିନି ଢାବାନୁ ତୁନ୍ ଧୋଇ ଦେଇଛନ୍, ସେ ମାଛ୍ ତୁନ୍। ଆଉ ନାନୀ କିନି ଚିକେନ୍ ଖାନ୍ନି କି ମାଛ୍ ବି ଖାନ୍ନି ବେଲେ ତାକର୍ ଲାଗି ମଟନ୍ ଧରା ହେଇଛେ। ଆଉ ଛତି ବି ଧୋଇଛୁଁ ରାନ୍ଧମୁ ବୋଲି। ତ ଏଇଟା ଆମେ ଆସି ଆନଲୁନ ହୀରାକୁଦ ଡାଇକ୍ ତରାନିକେ, ଆଉ ହେନେ ଭୁଜି କର୍ମା ବଇଲେ। ତ ଇନେ କିନି ଭୁଜି କରି ସାଇଲେ ଫେର୍ ସମ୍ବଲପୁର ଯିମୁ ଆଉ ବେଲବୁଡ଼େ ଦେଖି ଦୁଖା କରି ସେନୁ ଆଏମୁ। ତ ଏଇଟା ଆମେ ଯାଉଛୁଁ ବାଟେ। ଆଉ ଏଇଟା ଦେଖୁନ୍, ଇନେ ସେ ଇକୋ ରିଟ୍ରିଟ୍ ଯେନ୍ ହେଇଥିଲା କିନି ହେନ୍କେ ଆଇଲୁନ ଆମେ ଏଇଟା। ମନୁଷ୍ ଜୀବନରେ କିନି ସବୁବେଲେ ସମାନ ନାଇଁ ଥାଏ, ସୁବିଧା ଅସୁବିଧା ଲାଗି ରହିଛେ। ତ ଯେତେବେଲେ ଟାଇମ୍ ପାଇଲେ କିନି ଏନ୍ତା ବାହାରକେ ଟିକେ ବୁଲି ବାହାରବାର୍ କଥା। ମାନେ ବେଶୀ ଦୁରିଆ ତ ନାଇଁ ଯାଇ ହୁଏ ଛୁଆ ପୁତା ଧରିକରି। ରୋଡ଼ ରାସ୍ତା ଏଛେନ୍କା ଯେତେ ତାର୍ ମାନେ ଦୁନିଆ ବଦିଲ୍ଲାନ ଯେ କେତେ କାଣା ହଉଛେ। ତ ରୋଡ଼େ କିନି ଲମ୍ବା ରାସ୍ତା ଥି ନାଇଁ ଯିବାର୍ କଥା। ତାର୍ ମାନେ ପାଖେ ଅନ୍ତରେ କିନି ଏନ୍ତା ବାହାର୍ ସାଇଡ଼୍ ଟିକେ ବୁଲିଗଲ, କେନେ ଭୁଜି ଟିକେ କଲ ବେଲେ କିନି ଭଲ୍ ଲାଗ୍ସି। ଆଉ ହେନ୍ତେ ତ ଡେଲି ଦିନ ବୁତା କାମ୍ ଲାଗି ରହିଛେ, ତ ବିଜି ଲାଇଫ୍ରେ କିନି ଏନ୍ତା ବାହାରବାର୍ କଥା ଟିକେ ଟିକେ। ଆଉ ନିନିର୍ ବାପା ହେନ୍ତେ ବି ଯାତ୍ରା ପରବ୍ ଦେଖ୍ବାର୍କେ କିନି ମନ୍ ନାଇଁ କରନ୍ ବେଲେ ଆମ୍କୁ ଇଟା ଦେଖେଇ ଆନବାର୍ ଲାଗି କିନି ଆଇଛନ୍ ଆଜକା। ତ ଇଟା କିନି ବାଟେ ଭୁଜି ଟିକେ ବି କର୍ମା ବେଲେ ଭଲ୍ ଲାଗ୍ବା ବଏଲେ। ଆଉ ଇଟା ଦାଦା ଘର ସାଙ୍ଗେ ଆଇଛନ୍। ଆଉ ଇ ଦାଦା ସାଙ୍ଗେ କିନି ସବୁବେଲେ ସାଙ୍ଗ ହେସନ୍ ନିନିର୍ ବାପା, ତ ଯାହିଁ ଗଲେ ଆମେ ତାକର୍ ସାଙ୍ଗେ ଯାଏସୁଁ। ଗଲାଥର ବି କିନି ଆମେ ଦେବଝରନ୍ ଭୋଜି କରି ଯାଇଥିଲୁ ବେଲେ ଦାଦା ଘରର୍ ଫ୍ୟାମିଲି ଆଉ ଆମେ କରି ଯାଇଥିଲୁ। ଆଉ ପୁରୀ ବି ଯାଇଥିଲୁ ବେଲେ ଦୁଇ ଫ୍ୟାମିଲି ମିଶିକରି ଯାଇଥିଲୁ। ଆଉ ନାନୀ ସାଙ୍ଗେ କିନି ମୁଇଁ ଏନ୍ତା ମିଶିଗଲିନ, ତ ନାନୀ ସାଙ୍ଗେ ଗଲେ ବି ଭଲ୍ ଲାଗ୍ସି ମତେ। ଆଉ ଏଇଟା ଦେଖୁନ୍, ଆମେ ବାଟେ କିନି ଗଲାବେଲେ ଏଇଟା ଜାଗା ମାନ ଦେଖତେ ଯାଉଥିଲୁ କେନେ ଭୋଜି କର୍ମା ବୋଲି। ବାକି କିନି ଅଲଗା ଫ୍ୟାମିଲି ମାନେ ବି ଆସି ଆସି ଇନେ ଭୋଜି କରୁଛନ୍ ଏଛେନ୍ ବି। ଆଉ ଆକ୍ଚୁଆଲି ତ ଟାଇମ୍ ଶୀତ ମାସେ ଥିସି, ନୂଆ ବରଷ ପାଖ ପାଖ ଭୋଜି କରସନ୍। ବାକି ଏଛେନ୍ ବି କିନି ଇନେ ବହୁତ ଲୋକ୍ ଅଛନ୍, ତାର୍ ମାନେ ବାଟେ ଇନେ ପାଏନ୍ ନେ ଠିଆ ହେଇକରି ଫଟୋ ଫୁଟା ବି ହଉଛନ୍ ଆଉ ଭୋଜି ବି କରୁଛନ୍ ଠାନ୍ ଠାନ୍। ତ ଆମେ କିନି ଅଏନ୍ ଟିକେ ଆଗ୍କେ ଗଲୁଁ ଆଉ ତାର୍ ପରେ ଜାଗା ପାଇଲୁଁ ବେଲେ କିନି ସେନେ ଭୋଜି କଲୁଁ। ନିନିର୍ ବାପା କିନି ଡଙ୍ଗା ବସ୍ମା ବୋଲି ଫେର୍ କହୁଥିଲେ, ବାକି ମତେ କିନି ଡର୍ ଲାଗ୍ସି ଡଙ୍ଗା ବସ୍ବାର୍କେ। ଆଏଜ୍ ତକ୍ ମୁଇଁ ନୁହେଁ ବସେଁ। କାଁଜେ ବେଲେ ମୁଇଁ କିନି 9 ପଢ଼ୁଥିଲି ଆଉ ଥରେ କିନି ପାଏନ୍ ଥି ଏନ୍ତା ଆମର୍ ଗାଁର୍ ବହ୍ନେ ବୁଡ଼ି ଯାଉଥିଲି ବେଲେ ସେଦିନୁ କିନି ମତେ ବହ୍ନେ ଗାଧଲେ ବି ଡର୍ ଲାଗ୍ସି। ମାନେ ମୁଇଁ ମୁଡ଼୍ ବୁଡ଼ି କରି କେଭେ ନୁହେଁ ଗାଧେ ହେଦିନୁ। ଆଉ ଡଙ୍ଗା ତ ଦୂରର୍ କଥା ଏ। ବାକି ଜୀବନ୍ ଥି ଥରେ ଦୁଇଥର ହେଲେ ବସ୍ମି ଭାବୁଛେଁ। ତ ଛୁଆ ପୁତା ଧରିକରି ତ ବେଶୀ ଡର୍ ଲାଗ୍ସି, ବାକି ଯେଭେ ଏକ୍ଲା ଆଇଲେ କିନି ଡଙ୍ଗା ଥି ଟିକେ ହେଲେ ବସ୍ମି। ଆଉ ପାଏନ୍ ଦେଖ୍ଲେ ତ ମତେ ବହୁତ୍ ଡର୍ ଲାଗ୍ସି, ହେଥିର୍ ଲାଗି କିନି ଇଥର ନାଇଁ ବଏଲି ମୁଇଁ। ଆଉ ଇଟା ବାକି କିନି ଏନ୍ତା ନେଚର୍ ଜାଗା ମାନକେ କିନି ଭଲ୍ ଲାଗ୍ସି ଯିବାର୍କେ। ଆଉ ମୁଇଁ କିନି ଦେଖିଥିଲି ବି ଗୁଟେ ଭିଡ଼ିଓରେ, ଗୁଟେ ବାବାଟେ ବତଉଥିଲେ, ତାର୍ ମାନେ ଛୁଆମାନଙ୍କୁ କିନି ଏଛିନିର୍ ଲାଇଫ୍ରେ ତାର୍ ମାନେ ଟେକ୍ନୋଲୋଜି ଦୁନିଆ ଥି ବିଜି ଅଛନ୍ ଛୁଆମାନେ, ସବୁବେଲେ ଫୋନ୍ ଫୁନା ଦେଖିକରି ଟିଭି ଦେଖୁଛନ୍, ଫୋନ୍ ଦେଖୁଛନ୍। ତ ପ୍ରକୃତି ସାଙ୍ଗେ ମିଶାବାର୍କେ ଚାହେଁବାର୍ କଥା ଆମେ ମା ବୁଆ ତାହାକୁ। ଆଉ ଏନ୍ତା ଛୁଟି ଟାଇମ୍ରେ କିନି ଏନ୍ତା ଜାଗା ମାନକେ ନେଇକରି ଭୁଜି ଭୁଜା କରି କରି ଆଇଲ, ତାହାକୁ ଯଦି ଟାଇମ୍ ସ୍ପେଣ୍ଡ କରବେ, ପ୍ରକୃତି ସାଙ୍ଗେ ମିଶବେ ବେଲେ କିନି ତାକର୍ ମନ୍ ବି ଭଲ୍ ରହେବା ବୋଲିକିନି ବତଉଥିଲା ସେ ଟିଭି ଫୋନ୍ରେ ମୁଇଁ ଦେଖୁଥିଲି ବେଲେ ସେ ଭିଡ଼ିଓରେ। ତ ଏନ୍ତା କିନି ଆମେ ବି କରବାର୍ କଥା। ତ ଇଟା ଗୁଟେ ଜାଗା ପାଇଲୁ ବେଲେ କିନି ଇଟା ଆମେ ଅଟକିଲୁ ଇନେ। ଆଉ ପାଏନ୍ ବି ପାଖେ ଅଛେ, ତ ଇନେ କିନି ଭଲ୍ ଲାଗ୍ବା ଗଛ୍ ତଲେ ବଏଲେ ଛାଏଁ ବି ହେଇଛେ। ଆଉ ଚୁଇଲ୍ ଚୁଲା ବି ଅଛେ ଇନେ, ଭୁଜି ଭୁଜା କରସନ୍ ଲେଖା ଲାଗୁଛେ। ତ ଇନେ ଆମେ ଅଟକିଲୁ ଇଟା। ଆଉ ଏଇଟା ଟାଇମ୍ ହେଇଗଲାନ 1 ବଜା ପାଖାପାଖି। ତ ଭଲେ କିନି ନାନୀ ଭାତ ରାନ୍ଧିକରି ଆନିଛନ୍ ବୋଲି, ନାଇଁ ତ ଆହୁରି ଲେଟ୍ ହେଇଯାଇଥିତା ଭୁଜି କରବାରଟା। ଆଉ ଏଇଟା ଆମର୍ ବାବୁ କିନି ଫିରଫିରି ମାନେ ଉଡ଼ୁଛନ୍ ବେଲେ ଏଇଟା ଧରବାର୍ ଲାଗି ବୋଲି ତାର୍ ଫିରଫିରି ଧରବାର୍ ବହୁତ ଉସ୍ନା ହେସି ସେ। ତ ସେ କିନି ଆଉ କିଛି ନି ଦିଶବାର୍ ତାହାକେ, ଖାଲି ଫିରଫିରି ଧରୁଛେ ସେ। ଆମେ କିନି ଇନକେ ଆଏବାର୍କେ ଟିକେ ଲେଟ୍ ହେଇଗଲାନ। ମାନେ ଭୁଜି କରି ଆଏବ ଯଦି ବେଲେ ସକାଲ 8-9 ବଜୁ ବାହାରିଲେ ଭଲ୍ ହେସି। ଆଉ ସବୁଟା ଏନେ ରନ୍ଧାବଢ଼ା କରି କରି ଖାଏବ ବେଲେ। ବାକି ସଡନ୍ଲି ଇଟା ପ୍ରୋଗ୍ରାମ୍ ହେଲା ବେଲେ କିନି ଚଲବା। ତଥାପି ଫେର୍ ଭାତ ତୁନ୍ ରନ୍ଧା ହେଇଛେ, ବାକିଟା ଢାବାନୁ ବି ଆନି ଯାଇଛୁଁ। ଖାଲି ଇନେ ଚିକେନ୍ ରାନ୍ଧବେ ଇଟା, ନାନୀ ଇଟା ବସଲେନ ରାନ୍ଧବାର୍ ଲାଗି। ଆଉ ଛତିଟା ମତେ ରାନ୍ଧବ ବୋଲଛନ୍ ବେଲେ ଛତିଟା ମୋର୍ ଭାଗେ ପଡ଼ିଛେ। ଆଉ ଏଇଟା କିନି ଆମେ ଘରୁ ଦହି ଧରିକରି ଆଇଥିଲୁ ବେଲେ ନିନିର୍ ବାପା କିନି ଇଟା ଗୁଲି ଦେଲେ ବେଲେ ଛୁଆମାନେ ପିଉଛନ୍ ଇଟା। ଆଉ ତାର୍ପରେ କିନି ଏନେ ମୁଇଁ ତ ହେନ୍ତେ ବି ବାହାରି କରି ଯେନ୍ ସଜଟା ସେ ସଜ ପଲେଇ ଆଇଥିଲି ବେଲେ ଏଇନା ଖାଇ ପିଇ ସାରିଲେ କିନି ରପା ଘଷା ହେଇକରି ଏତ୍କରେ ବାହାରମୁ ସମ୍ବଲପୁରକେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ସେମାନେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ତାର୍ ପାଶେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯେନ୍ଥିର୍ଲାଗି କି ଆପଣମାନଙ୍କର ଲାଗି ମୋର୍ ଭିଡ଼ିଓର ମେସେଜ୍ ମାନେ ଯିବା ଆଉ ମୁଇଁ ଭିଡ଼ିଓ ଛାଡ଼ୁନ୍ ସାର୍ କିନି ଆପଣମାନେ ଦେଖିପାରବେ। ତ ଏଇଟା ନାନୀ ଚିକେନ୍ ରାନ୍ଧି ସାରିଲେ ଆଉ ତାର୍ପରେ ଏଇଟା ମୁଇଁ କିନି ପୁଆଲ୍ ଛତିକେ ଏଇଟା ଧୁଇ ଧୁଆ କରି ଏଇଟା ଭାଜୁଛେଁ। ଆଉ ବେଶୀ କିଛି ନାଇଁ ଦେଇଥି, ପିଆଜ ଦିଆହେଇଛେ ଆଉ ସେ ଗୁଣ୍ଡ ମସଲା ମାନେ ଦିଆହେଇଛେ ସବୁଟା। ଆଉ ଯେନ୍ତା କଲେ ବି କିନି ସାଦା ରାନ୍ଧଲେ ବି ଭୁଜି ନ ରାନ୍ଧଲାଟା ସବୁଟା ସ୍ୱାଦ୍ କର୍ସି। ଆଉ ବେଶୀ ମିର୍ଚା ମୁର୍ଚି ଆମେ ନାଇଁ ଦେଇ ଏଇଟା ଛୁଆମାନେ ଖାଇବେ ବୋଲି। ଆଉ ଏଇଟା ଛତି ରାନ୍ଧି ସାରିଲୁ ଆଉ କିନି ପାତଲଘଣ୍ଟା ଅଧା କେଜି ଘିନି ଆଣିଥିଲୁ ଆମେ ପୁଡ଼ାବାର୍ ଲାଗି। ତ ତୁନ୍ ତୁନା ରାନ୍ଧି ସାରିଲା ଆଉ ତାରୁ ଟିକେ ବାକି ରଙ୍ଗଲା ହେଇଥିଲା ବେଲେ କିନି ସେଥି ପାତଲଘଣ୍ଟା ସବୁ ଦେଇ ଦେଇଥିଲୁ। ଆଉ ପଥର ମାନ ବି ଗରମ ଥିଲା, ତ ସେଥିକିନି ବଢ଼ିଆ ସେ ପୁରା ପୁଡ଼ିଛେ ପାତଲଘଣ୍ଟା। ଆଉ ଏଇଟା ଆମେ ଖାଇ ବସବାର୍ ଲାଗି ବାଢ଼ୁଛୁଁ ବେଲେ କିନି ବିବେକ ଇଟା ନାଇଁ ଖାଏଁ ବୋଲଛେ, ତାର୍ ମନଟା ଖାଲି ସେ ଫିରଫିରି ଦିଅଛେ। ଆଉ ଦହି ପାନି ବି ପିଇ ଦେଇଛେ ବେଲେ କିନି ସେ ନାଇଁ ଖାଏଁ ବୋଲଛେ ଭାତ୍। ଆଉ ଏଇଟା ସଭେ ଏଇଟା ଖାଇ ବସଲେନ। ଆଉ ଇଟା ନାନୀ ଇଟା ମଟନ୍ ବାଣ୍ଟୁଛନ୍ ଇଟା। ଆଉ ମୋର୍ ଲାଗି ମାଛ ଅନା ହେଇଛେ ଆଉ ନାନୀ ଲାଗି ମଟନ୍ ଅନା ହେଇଛେ। ଆଉ ଏଇଟା ଚିକେନ୍, ସରି, ଚିକେନ୍, ଏଇଟା ଚିକେନ୍ ବାଣ୍ଟୁଛନ୍। ଆଉ ତାର୍ ପରେ କିନି ପାତଲଘଣ୍ଟା ଚିଟକା ହେଇଛେ। ଆଉ ନାନୀ ତାକର୍ ଘରୁ ତରକାରୀ ଆଣିଥିଲେ ଆଉ ଭାତ ଆଣିଥିଲେ, ତ ସେ ତରକାରୀ ବି ଦେଇଛନ୍ ଏଇଟା। ଆଉ ଛତି ଭଜା ଆଉ ପାତଲଘଣ୍ଟା ଚିଟକିବେ ସବୁ ଏଇଟା।
ଦେ।
ଆଉ ମୋର୍ ଦିଦି।
ଏ ବହେରା, ଆଉ ଟେ ଦନା।
ବଡ଼େ ବଡ଼େ ପିସ୍।
ଆଉ ଟେ ଦନା ଆନ ତୁମ।
ହଁ, ଏଇଟା ସେମାନେ ଖାଇଦେବେ ଦୁଇ ପିସ୍। ଆଉ କାଣା ରହିଲା? ଦାଇଲ। ଏଠି କାଣା ଅଛି ତ?
ଚିକେନ ଝୋଲ ନି କରି ହେଟା ଖା, ଦାଇଲ ଦଉଛନ୍ ତ। ଧର ଏଇଟା ସାନା ଦେ। ଖା। ଖା ପାତଲଘଣ୍ଟା ଏଟା, ଏଇଟା ଝୋଲ ଦେଇଛେ, ଖା। ଖା।
ଭାତ ଦିଅ, ଦାଲ ବି।
ଦାଲ ଖାଇছি। ଆଉ ସେ ମଟନ କି?
ମଟନଟା ଖୋଜୁଛେ, ଏଇଟା ହେଇଥିବା କାଁ?
ହଁ, ଏଟା।
ହେଟା ଦିଅ। ଏଇଟା ଦାଇଲ, ଏଇଟା ଦାଇଲ ଆଦି।
ହଁ। ସୁନୁ କରି ଖାଇବା କାଁ ଦେଇଦିଅ।
ଦାଲ ଆନ, ସବୁ ଘେନି ଦିଅ ଭାତ ମାନେ।
କଞ୍ଚା ମିର୍ଚା କେନେ ଅଛି ଆନ? ହଁ ନା, ଧନିଆ ପତ୍ର ପତ୍ର ସବୁ ଚିଟକି।
ନିଅ। ଧର ଆଜି ନେ।
ମଜା ନେ ତୁ।
ହେଇଗଲା, ଯ ଖୁଆ ବସ ତୁମେ ସବୁ।
ସେ ଆଚାର କି ଦିଅ ତ।
ଆଚାର କେ ନାଇଁ ଦନା ଦେଇଦେବୁ।
ଏ ଆସ ଖାଇମା।
ମିର୍ଚା ଟିକେ ଖାଇମି, ପିଆଜ ବୋଇଲ ନା। ଏଟା ଅଛି କେଁ ବାବୁ ବୋଧେ ଅଛି କେଁ?
ଏଇଠି ପାଣି ସୁରେନ୍ଦର ଡାଲ ତ।
ଯା ଖାଇବୁ ଯା, ଇଟା ଗୋଟେ ଅଲଗା ଛୁଆଟେ ଏଇଟା।
ଚିକେନ ଏଟା ଖାଉଥିଲୁ ବୋଧେ। ହେତ୍କି ବେଲେ ନି ଜଲଉଥାଇ। ଏଖେନ୍ କେନା ଜଲାଲା।
ହଁ, ଖାଇବୁ ଆ ବାବୁ।
ତ ଏଇଟା କିନି ଆମର୍ ଖାଉନ୍ ଖାଉନ୍ 3 ବଜିଗଲାନ। ଆଉ ଯେନ୍ତା କଲେ ବି ଭୋକ୍ ଟିକେ ମରିଗଲାନ, ଜହର୍ ନାଇଁ ଖୁଆବାର୍। ବାକି ଛୁଆମାନେ କିନି ଚାପେ ଚାପେ ଚିକେନ୍ ରାନ୍ଧି ସାରିଲେ କି ଦନେ ଦନେ ଖାଇ ଦେଇଥିଲେ।
ତ ସେମାନେ ବି କମ୍ କମ୍ ଖାଉଛନ୍ ଭାତ୍, ବାକି ଘରର୍ ଠୁ ବେଶୀ ଖାଉଛନ୍ ଇନେ। ଆଉ ଇଟା କିନି ଆମେ ଖାଇ ପିଇ ସାଇଲୁଁ, ଖୁରିଗିନା ମାଜି ଆନ୍ଲୁ। ଆଉ କିନି କଥା ଲାଗୁଥିଲୁ ଆମେ, ତାର୍ ମାନେ ଯେଭେ ଆଇଲେ ବି ସକାଲୁ ଆଏମା ଦିନେ ଇନ୍କେ ଫେର୍ ଘାଏ ବୋଲୁଥିଲୁ। ଆଉ ଏଟା ଖାଇ ପିଇ କରି ଖୁରିଗିନା ମାଜି ସାଇଲୁଁ ଆମେ, ଆଉ ଟିକେ ବାଗି ରେଷ୍ଟ ନେଲୁ। ଆଉ ଏଇଟା 5 ବଜା ନିକେ କିନି ଫେର୍ ବାହାରଲୁ ଆମେ। ତ ଏଛେନ୍କା ଆମେ ସମ୍ବଲପୁର ବାହାରମୁ ଏଇଟା। ଆଉ ଦୁର୍ଗା ପୂଜା ସବୁନେ ଦେଖି ଦୁଖା କରିକିନି ରାବଣ ପୋଡ଼ା ଦେଖି ସାରିଲେ ରାତି ଘରକେ ଆଇମୁ। ତ ବାକିଟା କିନି ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଏଛେନ୍କା ଏଇଟା ରଖମା ଏଇ ଭିଡ଼ିଓକେ, ଆଉ ଫିର୍ ଆଇମି ମୁଇଁ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ କରବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। ରହୁଛେଁ, ନମସ୍କାର, ବାଏ ବାଏ।
ଯିଏ ନା ଯିଏ ଯେନ୍ତା।
କିଏ ନା ବୋଇଲୁ ହେଲା ଲାଖେ ଲୋକ ତ ନାଇଁ ହଁ ଡେଲି 100 ଲୋକ ଫିର୍ ବାହାରିଆ ଆଇଲା ଲୋକମାନେ ଅଛନ୍।
ଗୋଟେ ଅଲଗା ଗୋଟେ ଦେଖୁଛ।
ତୁଇ ଯେନ୍ ହୀରାକୁଦ ରହୁଛୁ, ତୋର ସୋଜା ଆଇଲା କେନ୍କେ ବୁଲେଇ ନେବୁ କଟକ ନୁ ଯଦି ଆଇଲା।
ଇ ରୋଡଟା ତ 20 କିଲୋମିଟର ଖଣ୍ଡେ ଦେବା ପଡ଼୍ସି।
ହଁ, ଯିବାନି ଗାନ୍ଧୀ ନେହେରୁ ମାନେ ରହିଗଲା ଏତେ ଦୂର କେନ୍ତା ଯାଇକି ନାଇଁ ପୁରା ଦେଖୁ ତ ଡାକେ ଡାକେ ପୁରା ସେ ମୁହୂର୍ତ୍ତ ବାଗିଛି। ଏଟା ବୋଇଲେ ବହୁତ ଦୂର ଅଛି। ହୀରାକୁଦ ନ ଗଲୁ ବୋଇଲେ ନାଇଁ କେଁ, ନାଇଁଲେ ତ ସେ ବରଗଡ଼ ତ ଗୁଟେ ଲାଗିଯିବ।
ସେନ୍ତା ରୋଡ ଯାଇଛି ନାଇଁ?
ହଁ, ଏଇଟା ଯାଇ ନାଇଁ ଦିଅନ୍ ମାନେ ଡ୍ୟାମ୍ ନୁ। ନାଇଁଲେ ଯାଇଦେଲେ ଇନକମ୍ ହିଁ ହେଇଯିବେ। ମଝି କଣ ଖାଲି ବନ୍ଦ କରିଦଉଛେ ବୋଲେ ବି ଗାଡ଼ି ମଟର ନାଇଁ ଯାଉଛି। ସରକାରୀ ଲୋକ ଭାଗୁଛନ୍।
ଏ ସବୁ ଇଆଡ଼େ ଯାଉଛନ୍, ସବୁ ବୁଲି ଗଲା।
କାମ ବି ଥିବା ସରକାରୀ ନାଇଁ ଗୋଟେ ଇଆଡ଼େ କାମ ଥିବ।
मम्मी ने प्यार किया। ଆରେ ଟଙ୍କା ଦେଖ।
ହୀରାକୁଦ ତକ୍ ଯାଉଥିବେ।
ହଁ, ପାନି ଦେଖ।
ହୀରାକୁଦ ପିନ୍ଧି କାଇଁ ଆଇଲ ସେନୁ ତ ସେଟା ଗଲା ବୁଢ଼ା କଣ୍ଟାର ବାଟ ରହିଯାଉ।
ଆଉ
ନିଆସିନା।
ହଁ, ବୁଢ଼ା କଣ୍ଟାର ଭଜନି ହୀରାକୁଦ।
ବୁଢ଼ା କୁଣ୍ଡ ସେଟା ଗଲା।